ବରଗଡ଼ ସହରନ ବ୍ରାଉନ୍ ସୁଗର କାରବାର କରୁଥିଲା ସମିଆକେ ଟାଉନ୍ ଥାନା ପୁଲିସ ହାତେ ଧରା ପଡ଼ିଛନ୍ ତିନି ଜଣ ଯୁବକ। ସେମାନେ ହେଲେ ବରଗଡ଼ କଟକିଆପଡ଼ାର ଗୋବର୍ଦ୍ଧନ ଓରଫ ଗୋବୁ ମଲ୍ଲିକ, ମନାବନ୍ଦପଡ଼ାର ନରସିଂହ ଭୁଏ ଆର୍ ଗୌରପଡ଼ାର ନିଖିଲ ସିନ୍ଧ୍ରିଆ। ପୁଲିସ ସେମାନଙ୍କଠାନୁ 50 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛେ, ଯାର ଆନୁମାନିକ ଦାମ 3 ଲାଖ ଟଙ୍କାନୁ ଅଧିକା ହେବା। ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ଆଜ ବରଗଡ଼ ଟାଉନ୍ ଥାନାନ ଗୋଟେ ପ୍ରେସ୍ ମିଟ୍ ଜରିଆନ ସାମ୍ବାଦିକମାନଙ୍କୁ ଘଟଣା ବାବଦନ ସୂଚନା ଦେଇଛନ୍।
ତ ଆଜି ଆମର ଟାଉନ୍ ଥାନାର ଆଇଆଇସି ପାଖରେ କିଛି କ୍ରେଡିବଲ୍ ଇନପୁଟ୍ ଥିଲା। ତା ଇନପୁଟ୍ ଉପରେ ଆମର ଗୋଟେ ଟିମ୍ SI Prabir ନାୟକର ଲିଡରସିପ୍ରେ ଆଉ ତାଙ୍କ ସେଇ ଥାନା ଷ୍ଟାଫ୍ ବାହାରିଲେ ଓ ଇନଫର୍ମେସନ୍ ଥିଲା କି ସମ୍ବଲପୁରରୁ ଏଇଠିର ବରଗଡ଼ର ଲୋକ ସେ ବ୍ରାଉନ୍ ସୁଗର ଡ୍ରଗ୍ସ ଆଣୁଛନ୍ତି, ଆଣିକି ଏଇଠି ବିକ୍ରି କରୁଛନ୍ତି। ସୋ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସେଲିଂ ପାଇଁ ଖବର ଥିଲା। ତ ତାକୁ ବେସ୍ କରିକି ତା ଉପରେ ଆକ୍ଟ କରିକି ଆମର ଟିମ୍ ସେ ଆକର୍ଡ଼ିଂଲି ପ୍ରିପେୟାର ହେଇକି ଗଲା ଆଉ ଗୁଲିପଲ୍ଲୀ ଛକରେ ତାକୁ ଇଣ୍ଟରସେପ୍ଟ କରିକି ଧରିଲା ଟିମ୍କୁ। ଟିମ୍ ଧରିଲା ପରେ ସବୁ ପ୍ରୋସେସ୍ ଅନୁସାରେ ତାଙ୍କ ସର୍ଚ୍ଚ ହେଲା। ତ ସର୍ଚ୍ଚ ଟାଇମ୍ରେ ତା ପାଖରୁ 50 ଗ୍ରାମ ବ୍ରାଉନ୍ ସୁଗର ମିଳିଛି ଆଉ ତାଙ୍କ ପାଖରୁ ଦୁଇଟା ମୋବାଇଲ ଆଉ 1400 ଟଙ୍କା କ୍ୟାସ୍ ଆଉ ତାଙ୍କ ଯେ ସ୍କୁଟି ଥିଲା, ସୁଜୁକିର ସ୍କୁଟି, ତାକୁ ସିଜ୍ କରାହେଇଛି। ଏ ବିଷୟରେ ତିନି ଜଣକୁ ଆରେଷ୍ଟ କରାହେଇଛି। ତ ଏ ଯେଉଁ ଗୋଟେ ଗୋବର୍ଦ୍ଧନ ମଲ୍ଲିକ ଅଛି, ତା ନାଁରେ ଆଗରୁ ବି ତିନିଟା କେସ୍ ଅଛି, କରେକ୍ଟ କେସ୍ ଅଛି। ତ ସେ ଆକର୍ଡ଼ିଂ ଏବେ ତାଙ୍କୁ କୋର୍ଟ ଚାଲାଣ କରାଇବୁ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଆନୁମାନିକ ମୂଲ୍ୟ ୟାର 3 ଲକ୍ଷରୁ ଉପରେ ହେବ ଯେ ମାର୍କେଟ ଭ୍ୟାଲ୍ୟୁ ଅଛି ଏଇଠି।
ଆଜ ବେଲବୁଡ଼େ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାହେଇଛେ। ମଦ ପାଉଚ ଜବତ କରି ପୁଲିସ ବ୍ରାଉନ୍ ସୁଗର ଦେଖାଉଛି ବୋଲି ଅଭିଯୁକ୍ତର ସମ୍ପର୍କୀୟମାନେ ଥାନା ପରିସରନ କହୁଥିବାର ଶୁଣବାର୍କେ ମିଳିଥିଲା। ଇନୁ ଜଣାଇ ଦିଆଯାଇପାରେ ଯେ ବରଗଡ଼ର ହାଟପଦା ଇଲାକାନ ନିଶା କାରବାର ବଢ଼ୁଥିବାର କେ ନେଇକରି ହାଟପଦାବାସୀ ଉଦ୍ବେଗ ପ୍ରକାଶ କରବାର ସାଙ୍ଗେ ତାର ବିରୋଧ ନ କଡ଼ା ପଦକ୍ଷେପ ନେବାର ଲାଗି ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।